ଶଙ୍ଖ ଚକ୍ରଧର ଚକ୍ରଧର। ହେ ଶୁଣ ଶୁଣ କଳା କାହ୍ନୁ, ଶଙ୍ଖ ଚକ୍ରଧର ଚକ୍ରଧର। ପ୍ରଶ୍ନ ପଚାରିବି ବାବୁ, କହିବ ଉତ୍ତର ଚକ୍ରଧର। ଏନି ଶୁଣ ଶୁଣ କଳା କାହ୍ନୁ, ଶଙ୍ଖ ଚକ୍ରଧର ଚକ୍ରଧର। ପ୍ରଶ୍ନ ପଚାରିବି ବାବୁ, କହିବ ଉତ୍ତର ଚକ୍ରଧର। କଦମ୍ବ ବୃକ୍ଷରେ ହରି ଲୀଳା କର ହରି ଚକ୍ରଧାରୀ। ସେ କଦମ୍ବ ବୃକ୍ଷର ଜନ୍ମ କହେବ ବୁଝାଇ ହେ ମାଧଇ। ପୂର୍ବ ଜନ୍ମ ସେ କଦମ୍ବ କିଏ ହୋଇଥିଲା ଚକାଡୋଳା। ସେ କଦମ୍ବ ବୃକ୍ଷରେ କେତେ ଗୋଟି ଡାହି ଥିଲା ନନ୍ଦର ବଲା। ତାହାର ପତ୍ର ବାବୁ କିଏ ହୋଇଥିଲା ନନ୍ଦର ବଲା। ବୁଝାଇ କହେବ ମତେ ଆହେ ଚକାଡୋଳା ନନ୍ଦର ବଲା। আর ପୁରାଣେ ପ୍ରମାଣ ଦେଇ କହେବ ବୁଝାଇ ମାଧଇ। ତେବେ ମୁଁ ପରତେ ଯିବି ବ୍ରହ୍ମାଣ୍ଡ ଗୋସାଇ ହେ ଗୋସାଇ। ସେମାନେ ଯଦି ସତେ କୃଷ୍ଣଚନ୍ଦ୍ର ଭଗବାନ ହେଇଛନ୍ ବୋଲେ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଇଥିଲେ, আর ସେହି କୃଷ୍ଣ ଅବତାର ହେଇକି ମୋର ପୁରକେ ଆଇଛନ୍। ଏନନି ସେହି କଦମ୍ବ ବୃକ୍ଷ ତଳେ କିବା କେତେ ଲୀଳା କରିଛନ୍। କିନ୍ତୁ ସେ କଦମ୍ବ ବୃକ୍ଷ କେଉଁ ଜନ୍ମ ହେଇଥିଲା? ସେ କଦମ୍ବ ବୃକ୍ଷ ପୂର୍ବ ଜନ୍ମ କିଏ? ପୂର୍ବ ଜନ୍ମରେ କେଉଁ ଜନ୍ମ ହେଇଥିଲା? ତାର କେତେଟା ଡାହି ଥିଲା? ତାର ପତ୍ର କେତେଟା ଥିଲା? আর ସେ ପତ୍ର ମାନଙ୍କରେ କେନ୍ କେନ୍ ଦେବତା ସ୍ଥାନ କରିଥିଲେ? আর ତାର ଡାହି ମାନେ କେନ୍ କେନ୍ ଦେବତା ହେଇଥିଲେ? ଇ କଥା ମତେ আর ତାର କଦମ୍ବ ମୂଳ ମାନେ ସ୍ତମ୍ଭଟା କିଏ ହେଇଥିଲା? ମତେ ଏଇ କଥା ବୁଝେଇ ଟିକେ କହିଦେଲେ ମୋର ଧନ।
ତମକୁ ନାଇଁ କହିଲେ ଆର୍ କାହାକେ କହିବି ଗୋ ସୁନା? ବାବୁରେ, ମାଇ ଘରେ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଛନ୍। ଆରେ ଯେଉଁ କଦମ୍ବ ବୃକ୍ଷରେ କୃଷ୍ଣ ଭଗବାନ କେଳି କରୁଥିଲେ, ସେଇ କଦମ୍ବ ବୃକ୍ଷ, ସେଇ କଦମ୍ବ ବୃକ୍ଷର ପୂର୍ବ ଜନ୍ମ କଥା ପଚାରିଛନ୍। ସେଇ କଦମ୍ବ ବୃକ୍ଷର ମୂଳ କିଏ ଏବଂ ଡାଳ କିଏ, କେତେଟା ପତ୍ର ଥିଲା, ଆହା ଏଟା ପଚାରିଛନ୍। ମାଇ ଗୋ।
ବାବୁ ଗୋ।
ଏତେ କଥା ଛାଡ଼ିଦେଲା, ଗଛ ଖୁଣ୍ଟ କଥାରେ ପଚରାଲ କେନ୍ତା ବୋଲୁଛେ।
ତୁମର ଧନ, ହେ କଦମ୍ବ ବୃକ୍ଷରେ ତମେ କେତେ ଲୀଳା କରିଥିଲ, আর ହେ କଦମ୍ବ ବୃକ୍ଷରେ ବସିକରି 16 ସହସ୍ର ଗୋପୀର ମନ ମୋହିଥିଲ। ସେ କଦମ୍ବ ବୃକ୍ଷରେ ବସିକରି ଅଷ୍ଟପାଟ ବଂଶୀର ବସ୍ତ୍ର ହରଣ କରିଥିଲ। ତୁମେ କେଡ଼େ ନିନ୍ଦିଆ ଯେ ମୁଇଁ ନାଇଁ ଜାନି।
ହଏ ହଏ ହଏ।
ତମକୁ ଛୋଟିଆ ପ୍ରଶ୍ନଟେ ପଚାରମି, ଇ କଥା ମତେ ବୁଝେଇ ଦବ।
ବାବୁରେ, ଆରେ କରି କରାଉ ଥାଇ ମୁହିଁ ମୋହିନୁ ଅନ୍ୟ ଗତି ନାହିଁ।
କେନ୍ତା କାଁ?
ଯାଇ ତ ଇ ତାଙ୍କର ବିଚାର ଟିକେ ଶୁଣୁଥା।
ତାଙ୍କର ବିଚାର আর ତାଙ୍କର ଆଚାରଟା ଟିକେ ମୁଁ ଦେଖୁଛି।
ଆଗୋ ଟେଳା ମାଇଲେ କି ଧନ ଚଳେ କି ମନ୍ଦର, ହସ୍ତେ ଛେଦାଇଲେ କି ସେ ଦୁଃଖିବ ତମୁଜା।
ମାଇ ଘରେ ଇ ପଥରଟେ ମାରିକି ପର୍ବତକେ ଧକେଇ ଦେମୁ ବୋଲୁଛନ୍, ଆର୍ ସମୁଦ୍ରକେ ହାତେ ଛେଟେକି ଶୁଖାବାର ଲାଗି ଚେଷ୍ଟା କରୁଛନ୍। ବାବୁରେ, ଆରେ ହରିବଂଶରେ ପ୍ରମାଣ ଅଛି। ସେଇ କଦମ୍ବ ବୃକ୍ଷର ବିଷୟ ଟିକେ ବୁଝେଇଦେମା।
ହଁ, ବୁଝେଇ ଦେ।
ଆଗ କଦମ୍ବ ଗଛର ମୂଳ ସେ ଅଟେ ବିଶ୍ୱକର୍ମା।
ମନ ଟିକେ ଦେଇକିରି ଶୁଣୁଥ।
ଶୁଣୁଥ। ଆଗ ହରିବଂଶ ଦେଖିବଟି, ଆଗ ଚାରୁ ଚନ୍ଦ୍ରମା। ସେ ଦଶ ଦିଗପାଳ ମାନେ ହେଲେ ଦଶ ଡାଳ। କୋଟି ଦେବତାରେ ଆରେ ପତ୍ର ତାହାର। ମାଇ ଗୋ,
ବାବୁ ଗୋ,
ସେଇ କଦମ୍ବ ବୃକ୍ଷର ମୂଳ ହେଲେ ଯେ ବିଶ୍ୱକର୍ମା ଏବଂ ଦଶ ଦିଗପାଳ 10ଟା ଡାଳ ହେଇଥିଲେ ଆର୍ 33 କୋଟି ଦେବତା ପତ୍ର ହେଇଥିଲେ। ଏଇଟା ହରିବଂଶରେ ପ୍ରମାଣ ଅଛି।
ହଁ।
ବାବୁରେ, ଆଉ ଗୋଟେ ପୁରାଣ ବୁଝାମା। ଆରେ କଳ୍ପତରୁ ପୁରାଣ ବୋଲି ଗୋଟେ ପୁରାଣ ଅଛି। ଏଇଟା ଟିକେ ମାଇ ଘରୁ ବୁଝାମା। ଆଗ କୃଷ୍ଣ ବୋଲନ୍ତି ଶୁଣ ରାଧା ମାଇ, ସେ କଦମ୍ବ ବୃକ୍ଷର ଜନ୍ମ କଥା ଆଗ ଦେବୀ ବୁଝାଇ। କଳ୍ପତରୁ ବୋଲିଣ ଋଷିବର, କଳ୍ପେ ପରିଯନ୍ତେ ଆୟୁଷ ତାର ଯେ ମନେ ତାହାର ଭାବିଲା। ଆଗ ତପ ସାଧି ମୁହିଁ ଇନ୍ଦ୍ରପୁରେ ଯାଇ, ସଜନୀ ଗୋ ଆମର ଗୁମାନୀ ଗୋ ସେ ତ ଇନ୍ଦ୍ର ହୋଇବେ ବୋଇଲା। ରାଧା ମାଇ ଗୋ ଆମର ସପର ମୁହିଁ ସେ ତ ଇନ୍ଦ୍ର ହୋଇବି ବୋଇଲା। ବାବୁ, ଆରେ କଳ୍ପତରୁ ବୋଲି ଗୋଟେ ଋଷି ଥିଲା। ସେ ଦିନେ କାଣା ଭାବଲା ଜାଣିଛୁ? ମୁଇଁ ଯାଇକିରି ତପ ଆଚରଣ କରିବି, ଇନ୍ଦ୍ର ପଦକେ ଛଡେଇ ନେବି ବୋଲା। ତାର ମନେ କାଣା ଭାବଲା? ଆଗ ଏମନ୍ତ ମୁନି ମନେ ବିଚାରିଲେ, ସେ ଯମୁନା ତଟରେ ଯାଇ ମିଳିଲେ। ଏକାନ୍ତ ମନେ ଆରମ୍ଭିଲେ ତପ। ତପ ବଳରୁ କମ୍ପିଲା ଜଗତ ଯେ ଇନ୍ଦ୍ର ସହି ନ ପାରିଲେ। ଆଗ କି ବୁଦ୍ଧି କରିବି ମନେ ମନେ ଭାରି, ସଜନୀ ଗୋ ଆମର ଗୁମାନୀ ଗୋ ରାଧା ମାଇ ଆମର ସୁନାମୁନି ସେ ତ ବୈକୁଣ୍ଠପୁରକୁ ଗଲେ। ବନମାଳୀ ଆମର ସୁନା ଥାଳି ସେ ତ ବୈକୁଣ୍ଠପୁରକୁ ଗଲେ। ମାଇ ଗୋ, ସେଇ କଳ୍ପତରୁ ଋଷି କାଁ କଲା ଜାଣିଛ?
ବାବୁ ଗୋ,
ଆରେ ଯମୁନା କୂଳକୁ ଯାଇକି ଯେବେ ତପସ୍ୟା କଲେ, ସେଇ ତପସ୍ୟାକେ ଇନ୍ଦ୍ର ସହି ନାଇଁ ପାରିଲେ। ଇନ୍ଦ୍ର କାଣା ଭାବିଲେ ଜାଣିଛୁ? ଆରେ କଳ୍ପ ଋଷି ଯିଏକି ତାର କଳ୍ପେ ପର୍ଯ୍ୟନ୍ତ ତାର ଆୟୁଷ ଅଛି। ମୋର ଯଦି ଇଏ ତ ତାର କଳ୍ପେ ପର୍ଯ୍ୟନ୍ତ ତାର ଆୟୁଷ ଅଛି, ଇଏ ମୋର ଇନ୍ଦ୍ର ପଦକେ ଛଡ଼େଇ ନେବାର ମୁଇଁ କାଁ ବୁଦ୍ଧି କରିବି ବୋଇଲେ। ଇନ୍ଦ୍ର ସେନୁ କାଣା କଲେ? ମାନେ ବୈକୁଣ୍ଠପୁରକୁ ଗଲେ ଏବଂ ଭଗବାନଙ୍କୁ ଯାଇକିରି କହୁଛନ୍ତି ଇନ୍ଦ୍ର। ଆଗ ନିଦା ବିଷ୍ଣୁଙ୍କୁ କହୁଛନ୍ତି ଶୁଣ, ସେ କଳ୍ପତରୁ ତପ କରୁଛି ଜାଣ, ଇନ୍ଦ୍ର ପଦକୁ ସେ ହେବ ଭାର୍ଜନ, ଏହା ଭାବି ଅଛି ତାଙ୍କର ମନ ଯେ କି ବୁଦ୍ଧି କରିବି ମୁହିଁ, ମୋର ଫାଟିଲା କପାଳ ହେ ଚକ୍ରଧର ଦୀନବନ୍ଧୁ।
ବାବୁରେ, ସେଇ ସେତେବେଳେ ଇନ୍ଦ୍ର ଗଲେ ବୈକୁଣ୍ଠପୁରକେ, ଭଗବାନଙ୍କୁ କହୁଛନ୍, ହେ ପ୍ରଭୁ, ଆରେ ଯମୁନା ତଟରେ କଳ୍ପତରୁ ଋଷି ତପସ୍ୟା କରୁଛେ, ମୋର ଇନ୍ଦ୍ର ପଦକେ ଛଡ଼େଇ ନେବା ପ୍ରଭୁ, ଆର୍ ମୁଇଁ କାଁ ବୋଲି କରିବି ବୋଲି ଇନ୍ଦ୍ର ଯାଇକି ହାପସି କଟାରିକି ଭଗବାନଙ୍କୁ ଯାଇକି ଜଣାଉଛି। ତେଣୁ ଭଗବାନ କହୁଛନ୍।
କାଁ ବୋଲୁଛନ୍ ଭଗବାନ?
କାଁ ବୋଲୁଛନ୍? ଆରେ ନିଦା ବିଷ୍ଣୁ କହୁଛନ୍ତି ଶୁଣ, ସେ କଳ୍ପତରୁ ତପ କରୁଛେ ଜାଣ। ବାବୁରେ, ଯେତେବେଳେ ଇନ୍ଦ୍ର ଯାଇକି ଭଗବାନଙ୍କୁ ଜଣାଲେ, ତେଣୁ ଭଗବାନ କାଁ ବୋଲୁଛନ୍?
କାଁ ବୋଲୁଛନ୍? କାଁ ବୋଲୁଛନ୍?
ଆରେ ଋଷି ହୋଇ ତହୁ ମନ୍ଦ ପାଞ୍ଚିଲା, ଏଣୁ ତାର ଆୟୁଷ କଟିଗଲା ଯେ ସେ ବୃକ୍ଷ ହୋଇ ନ ରହିଲା। ବାବୁରେ, ଭଗବାନ କହୁଛନ୍ତି ଇନ୍ଦ୍ର କରେ, ଇନ୍ଦ୍ର, ସେଇ କଳ୍ପ ଋଷି କଳ୍ପେ ପର୍ଯ୍ୟନ୍ତ ତାର ଆୟୁଷ ଅଛି ତ, କିନ୍ତୁ ସେ ଏକ ବର୍ଷରେ ମରବା ବୋଲି ଭଗବାନ କହିଲେ। କାଁ ବୋଇଲେ?
ଏକ ବର୍ଷରେ ମରବା ବୋଲି।
ଆଗ ଏକ ବର୍ଷ ଆୟୁଷ ତାର ହବ, ପ୍ରାଣ ଛାଡ଼ି ଯମପୁରକୁ ଯିବ ଯେ ଶବଟି ପଡ଼ି ରହିବ। ଭଗବାନ କହିଲେ, ସେଇ କଳ୍ପ ଋଷି ତାର ଯେନ୍ କଳ୍ପେ ପର୍ଯ୍ୟନ୍ତ ଆୟୁଷ ଅଛି, ତାର ଆୟୁଷ ଏକ ବର୍ଷ ହବା ଏବଂ ଯେତେବେଳେ ପ୍ରାଣ ଛାଡ଼ି ଯମପୁରକୁ ଯିବା, ଶବଟା ପଡ଼ି ରହିବା ବୋଲି। ଆଗ ସେ ଶବଟି ପଡ଼ି ରହିବ, ହୁଙ୍କା ଉଚିତ ହିଁ ତା ଉପରେ ଯାଇ, ଆରେ ଇନ୍ଦ୍ର, ଆରେ ଇନ୍ଦ୍ର, ସେ ତ ବୃକ୍ଷ ଆଙ୍କୁରି ଉଠିବ। ଆରେ ଇନ୍ଦ୍ର, ଆରେ ଇନ୍ଦ୍ର, ସେ ତ ବୃକ୍ଷ ଆଙ୍କୁରି ଉଠିବ। ବାବୁରେ, ଭଗବାନ କହିଲେ ଇନ୍ଦ୍ରକୁ, ସେଇ କଳ୍ପ ଋଷି ଏକ ବର୍ଷ ତାର ଆୟୁଷ ହବା, ଯେତେବେଳେ ପ୍ରାଣ ଛାଡ଼ି ଯମପୁରକୁ ଯିବା, ତାର ଶବଟା ଜାଗାରେ ରହିବା ବୋଲି। ସେଇ ଶବରୁ ସେଇ ସବୁର ଏକ ହୁଙ୍କା ଉଠବା ଏବଂ ଗୋଟେ ବୃକ୍ଷ ସେଟା ହବା ବୋଲି। ସେଇ ବୃକ୍ଷ କିଏ? ଆଗ କଦମ୍ବ ବୃକ୍ଷ ହବ ତାର ନାମ, ତହିଁରେ ମୁହିଁ କରିବି ବିଶ୍ରାମ। ଉର୍ଦ୍ଧ୍ୱ 100 ଫୁଟ ଯେ ହୋଇବ, ଆରେ ଗୋଳାଇ 50 ଫୁଟ ହୋଇବ ଯେ, ବାହି ଚାରି ଗୋଟି ଜାଣ। ଆଗ ପତ୍ର ସହସ୍ର କୋଟି ପ୍ରମାଣ ରହିଛେ। ରାଧା ମାଇ ଗୋ ତପୁର ମହି ଗୋ, ତୋର ସନ୍ଦେହ ଗଲା କି ନାହିଁ? ବନମାଳୀ ଆମର ସୁନା ଥାଳି ରେ, ତୋର ସନ୍ଦେହ ଗଲା କି ନାହିଁ? ବାବୁରେ, ଏଣେ ଇନ୍ଦ୍ର କହୁଛନ୍ ଭଗବାନଙ୍କୁ, ହେ ପ୍ରଭୁ, ଯେଉଁ କଳ୍ପ ଋଷି ତାର କଳ୍ପେ ପର୍ଯ୍ୟନ୍ତ ଆୟୁଷ ଅଛି, ସେ ବର୍ଷେ ଭିତରେ କେନ୍ତା କି ମରବା ପ୍ରଭୁ ଏଇଟା ବୋଲି।
ମରବା।
ଏଣୁ ଭଗବାନ କହୁଛନ୍, ଆରେ ଋଷି ହୋଇ ଇନ୍ଦ୍ର ପଦ ପାଞ୍ଚିଲା, ଏଣୁ ତାର ଆୟୁଷ କଟିଗଲା ଯେ ବୃକ୍ଷ ହୋଇ ନ ରହିଲା। ଆଗ ସେହି ବୃକ୍ଷ ମୁହିଁ ନୀତି ରାସ କରେ, ଆଗ ସେଇ ବୃକ୍ଷ ମୁହିଁ ନୀତି ରାସ କରେ। ଗୀତେ ଶ୍ରୀକୃଷ୍ଣ ଲେଖିଲା ଗୋ ଥଇଲା,